ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ। ତ ଆମର ସାନ ଭାଇ ମାନେ ଆର୍ଟ ତିଆରି କରୁଛି। ଏ ସାଉଣ୍ଡ, ବାହାରର ସାଉଣ୍ଡ। ତ ସାନ ଭାଇ ଆମର ଗୋଟିଏ, ଭଗବାନ, ଏତେ ସାଉଣ୍ଡ ଦେଇକି ଡାକିବା କ'ଣ ଦରକାର କି? ତ ସାଙ୍ଗମାନେ, ସାନ ଭାଇ ଆମର ନାଇଁ ବହୁତ ସୁନ୍ଦର ଆର୍ଟ ତିଆରି କରୁଛି। ତ ମୁଁ ତାକୁ କହିଥିଲି ଯେ ମୋ ପାଇଁ ଏଇ ଦେଖନ୍ତୁ, ଯେହେତୁ ସିଏ ଏବେ ପ୍ରାୟ 4-5 ଦିନ ହେଲା ହିଁ କରୁଛି, ଆର୍ଟ ତିଆରି କରୁଛି, ତ ବହୁତ ସୁନ୍ଦର ହେଇଛି ଏଇଟା। ମାନେ ଫ୍ରଣ୍ଟର ଆଲୁଅଟା ବେଶୀ ହେଇଯାଉଛି, ଦେଖିପାରୁଥିବେ। ଏବେ କ୍ଲିୟର ଦେଖାଗଲା, ହେଲା, ବହୁତ ସୁନ୍ଦର ହେଇଛି। ତ ଆଉ ଏଠି ଏଇଟା ରାମ ସିଆ ରାମ, ସୀତା ଆଉ ରାମଙ୍କର ଏଇଟା ଗୋଟେ ଥିଲା। ତ ଆଉ ଗୋଟିଏ ଇଏ ଅଛି ହନୁମାନ। ଲାଇଟ୍ କରୁଛି ଏପଟେ, ହଁ, ଏପଟେ ପୁରା କ୍ଲିନ୍ ଦେଖାଗଲା। ତ ଏଇଟା ଦେଖନ୍ତୁ, ହନୁମାନ ଆଉ ରାମଙ୍କ ଇଏ ଥିଲା। ଆଉ ଏଇ ଆର୍ଟଟା ଯେଉଁ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ କ୍ଲିନ୍ ଦେଖାଯାଉନି। ଦେଖାଗଲା ଏବେ କ୍ଲିନ୍। ତ ଏଇ ଆର୍ଟଟା ମାନେ ପ୍ରଥମ କି ସେ କରିଥିଲା, ତ ସେଗୁଡ଼ାକ ପରେ ପରେ କଲା। ଆଉ ମୁଁ ଏଇ ଆର୍ଟଟା ମୋ ପାଇଁ କରିବା ପାଇଁ ମୁଁ ତାକୁ କହିଥିଲି। ବହୁତ ସୁନ୍ଦର ଭାବରେ ସେ କରିଛି। ଆଉ ଆଗକୁ ଭଲ ଭଲ ଡ୍ରଇଂ କରିବା ପାଇଁ ମୁଁ ତାକୁ ସପୋର୍ଟ କରିବି। ବଢ଼ି ପକେଇ ଖରାରେ ସିଝିକି ବଢ଼ି ପକଉଛି। ଆଉ ଟିକେ ରହିଥା, 2 ଦିନ। ତ ସାଙ୍ଗମାନେ, କେମିତି ଆର୍ଟ କରୁଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା କାହାର ଚିତ୍ର? ଏପଟେ ଫୋନ୍ ରଖିଛି ଭିଡ଼ିଓ ପାଇଁ। ଏଇଟା କେଉଁ ଖେଳାଳିର ବୋଧେ ଫଟୋ ନା? ବିରାଟ କୋହଲିର। ଟୁନ୍ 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 ଟୁନ୍। ଏଟାର ପୁରା ଏଣ୍ଡ ହେଇସାରିଲା ପରେ ମୁଁ ଦେଖିବି, ହେଲା, ଦେଖେଇବ ଆଜ୍ଞା।
ସରିଲା ମାର।
ସରିଲା।
ଖାଲି ସ୍କେଚ୍ କରି ଭଲସେ କରିବା କଥା।
ଲାଗିଲାଣି। ମାନେ ଯେ ତାର ପାଟିଟା ନାହିଁ କି, ପାଟିଟା ତୁ ଖରାପ କରିଦେଉଛୁ ସବୁ। ମାନେ ସବୁ ଯାକର ଯେତିକି ଫଟୋ କଲୁଣୁ, ପାଟିଟା ଏକା ଖରାପ କରିଦେଉଛୁ। ପାଟିଟା ଯଦି ଭଲ କରିବା ଶିଖିଛୁ, ହେଇଯିବ। ମୋର ଯେଉଁ ଗୋଟେ ଡ୍ରଇଂ କରୁଛୁ, ସେଇଟା ବି ପାଟିଟା ଖରାପ ହେଇଯାଇଛି। ତୁ ତା ଲାଇନ୍ ଜାଣିନୁ କି? ଲାଇନ୍ ଦେଇକି କଲେ ବଢ଼ିଆ ହେବ। ଏମିତି ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଦେଖିଲେ କେମିତିକା ମାନେ ଆର୍ଟ ତିଆରି କରୁଛି। କୌଣସି ମାନେ ତାର ଲାଇନ୍ ବାଇ ଲାଇନ୍ କରିଥିଲେ ତାର ଲାଇନ୍ରେ ଭଲ ହେଇଥାନ୍ତା ବୋଧେ।
ଲାଇନ୍ ତ କରୁନି, କେଜାଣି ସେ କେମିତି କରୁଛି, ମୁଁ ବି ନିଜେ ଜାଣିନି। ତ ମୋର ଆଶା ଅଛି ଭଲ ଆର୍ଟ ତିଆରି କରିପାରିବ ସିଏ। ତ ସାଙ୍ଗମାନେ, ମୋ ସାନ ଭାଇକି ମୁଁ କହିନଥିଲି, ସେ ନିଜେ କହିଥିଲା ତୁମର ଗୋଟେ ଡ୍ରଇଂ, ମାନେ ତୁମ ଫଟୋର ଗୋଟେ ଡ୍ରଇଂ କରିବା ପାଇଁ। ତ ମୁଁ ମୋର ଗୋଟେ ଶାଢ଼ୀ ବାଲା ଗୋଟେ ଫଟୋଟେ ନେଇକି ସେ ଗୋଟେ ଡ୍ରଇଂ ତିଆରି କରିଛି। ତ ଆପଣମାନେ ଦେଖିବେ, କେମିତି ହେଇଛି କହିବେ। ତ ଟିକେ ଗଡ଼ବଡ଼ ଅଛି, ଯେହେତୁ ସିଏ ଲାଇନ୍ ଦେଇକି କରୁନି ନା ଡ୍ରଇଂରେ, ସେଥିପାଇଁ ଖରାପ ଟିକେ ପଳେଇ ଆସୁଛି। ଶାଢ଼ୀର ଡିଜାଇନଟା ଭଲ ଅଛି। ଲାଇଟିଂ ଆଲୋଟା ପଡ଼ୁଛି ଫ୍ରଣ୍ଟରେ।
ଏଇନି କ'ଣ ଭାଇ ମୋତେ ସରପ୍ରାଇଜ୍ ଦେଲା, ମୁଁ ଶୋଇଥିଲି।
ସରପ୍ରାଇଜ୍ ଦେଲା, କେମିତି କହୁଛି ଦେଖନ୍ତୁ। ଭାଇ ମୋତେ ସରପ୍ରାଇଜ୍ ଦେଲା, ମୁଁ ମାନେ ନିଦରେ ଶୋଇଥିଲି, ମୋତେ ଭାଇ ସରପ୍ରାଇଜ୍ ଦେଲା। ହେଲା, ଶାଢ଼ୀଟା ଠିକ୍ଠାକ୍ ଅଛି, ମୁହଁର ଫେସ୍ଟା ହିଁ ଟିକେ ଗଡ଼ବଡ଼ କରିଦେଉଛି। ଏପଟ ପାଟିଟା ବି ଖରାପ ହେଇଯାଇଛି ଟିକେ, ବାକି ତ ଭଲ ହିଁ କରୁଛି। ଏବେ କେଉଁ ଡ୍ରଇଂଟା କରୁଛି ମୁଁ ଦେଖି। ଅଂଶୁ, ଏଠିକି ଆସିଲୁ। ଲାଜ ଲାଗୁଛି କି ରେ? ହଁ, ଲାଜ ଲାଗୁଛି କି? କ'ଣ ପାଇଁ ଜଗିଛ?
ଦେଖ, ଏତିକି ପିଇପାରୁ।
କ'ଣ ପାଇଁ ଜଗିଛ? क्या पूजा है? क्या ହେଲା है? ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।